5-6 ଦିନ ପରେ ସଂକ୍ରମଣ କମିବ। କରୋନା ସ୍ଥିତି ଓ ଲକଡାଉନ ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା। ସଂକ୍ରମିତଙ୍କ ଟେଷ୍ଟିଂ ଅଧିକ ହେଉଛି, ତେଣୁ 3-4 ଦିନ ଏଭଳି ସ୍ଥିତି ରହିବ। 5-6 ଦିନ ପରେ କର୍ଭ ଫ୍ଲାଟ୍ ହୋଇ ସଂକ୍ରମଣ କମିବା ଆରମ୍ଭ ହେବ। ଲକଡାଉନ ନିହାତି କାମ ଦେବ, ଲୋକେ ନିୟମ ମାନିବା ଦରକାର, ଆତଙ୍କିତ ହେବା ଦରକାର ନାହିଁ ଏବଂ ଘରେ ରହିଲେ ସଂକ୍ରମିତଙ୍କ ସଂଖ୍ୟା କମିବ। ସରକାରଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ମୃତ୍ୟୁହାର କମ୍ ରହୁଛି। ସଂକ୍ରମିତଙ୍କ ସଂଖ୍ୟା କମିଲେ ମୃତ୍ୟୁହାର ମଧ୍ୟ କମିବ ବୋଲି କହିଛନ୍ତି। ପୁଣି ଥରେ କହି ରଖୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଦେଇଛନ୍ତି ଯେ 5ରୁ 6 ଦିନ ପରେ ସଂକ୍ରମଣ କମିବ ଏବଂ କରୋନା ସ୍ଥିତି ଓ ଲକଡାଉନକୁ ନେଇ ସେ ଏଭଳି ଏକ ଆକଳନ କରିଛନ୍ତି। ସଂକ୍ରମିତଙ୍କ ଟେଷ୍ଟିଂ ଅଧିକ ହେଉଛି, ତେଣୁ 3-4 ଦିନ ଏଭଳି ସ୍ଥିତି ରହିବ ଏବଂ 5-6 ଦିନ ପରେ କର୍ଭ ଫ୍ଲାଟ୍ ହୋଇ ସଂକ୍ରମଣ କମିବା ଆରମ୍ଭ ହେବ। ଲକଡାଉନ ନିହାତି କାମ ଦେବ ଏବଂ ଲୋକେ ନିୟମ ମାନିବା ଦରକାର ବୋଲି କହିଛନ୍ତି ନିର୍ଦ୍ଦେଶକ।